ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ସମୟ ହେଇଛି ଏଇ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆଜିର ଅଧ୍ୟାୟର ଏବଂ ଚତୁର୍ଥ ଷ୍ଟୁଡ଼ିଓ ରାଉଣ୍ଡର ଲାଷ୍ଟ ପ୍ରତିଯୋଗୀ। ସିଏ କିଏ ଆପଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଡ଼ିଟିଏ ଚୁଇଁଟେ ହେଇଛନ୍ତି, କିନ୍ତୁ ଭାଗ୍ୟ ବହୁତ ଟାଣ ତାଙ୍କର। ମଞ୍ଚରୁ ଯିବାକୁ ବାହାରିଥିଲେ, ବସ୍ ପାଇଁ ବି ରେଡ଼ି ହେଇଯାଇଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲା। ବସ୍ରେ ତ ବସିବାକୁ ହେଲାନି, କିନ୍ତୁ ଆମ ମଞ୍ଚକୁ ଫେରି ଆସିଲେ। ଚାହିଁବି ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ ସମସ୍ତଙ୍କର କୁନି ଏବଂ ଚୁଇଁ ପ୍ରତିଯୋଗୀ। ସେ ହେଉଛନ୍ତି ପ୍ରତୀକ୍ଷା ପଟ୍ଟନାୟକ ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି। ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, 60 ପଉଟି ସିନା ପାରୁନି ବାଢ଼ି। ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି। ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି। ଗୁହାଳେ ରଖିଛି ବଉଳା ଗାଈ, ଦହି ବସାଉଛି କ୍ଷୀର ନ ଖାଇ। ସେ ଦହିରୁ ନୀତି ମାରିଲା ହୁଣି, ଘିଅରେ କାକରା ରଖିଛି ଛାଣି। ଗଛରୁ ନଡ଼ିଆ ଦେଇଛି ଝାଡ଼ି, ଗଛରୁ ନଡ଼ିଆ ଦେଇଛି ଝାଡ଼ି, ଲଡ଼ୁ କରି ଖୁଆଇବି ରଖିଛି ଗଢ଼ି। ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି। ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି। ଭାବ ବିନୋଦିଆ କଳା ଠାକୁର, ମୋ ଘର ଭାବିବୁ ଶବରୀ ଘର। ତୋର ପଦ୍ମ ପାଦ ପାରିଲେ ଧୋଇ, କଥା ରହିଯିବ ପୁରାଣ ହୋଇ। ପଡ଼ୁ କି ନ ପଡ଼ୁ ଜ୍ୟୋତିଷ ଖଡ଼ି, ପଡ଼ୁ କି ନ ପଡ଼ୁ ଜ୍ୟୋତିଷ ଖଡ଼ି, ମୋ ଦୁଆରେ ପାଦ ତୋର ଯାଉରେ ପଡ଼ି। ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି। ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, 60 ପଉଟି ସିନା ପାରୁନି ବାଢ଼ି। ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି। ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି।
ପ୍ରତୀକ୍ଷା।
ଆଜ୍ଞା।
ସମସ୍ତଙ୍କ ପାଇଁ ଛିଡ଼ା ହେଇକି ତାଳି ମାରିଲେ, କିନ୍ତୁ ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି, ପଚାରିବି?
ଆଜ୍ଞା।
ତମେ ଏମିତି କାହାକୁ ବାଡ଼ଉଥିଲ ମତେ କହିଲ? ମଝିରେ ମଝିରେ ଗୋଟେ ଏମିତି କଣ ବାଡ଼ଉଥିଲ, ପୁଣି ଏମିତି ବାଡ଼ଉଥିଲ, କଣ ଚାଲିଥିଲା କଣ?
କାହାକୁ ବାଡ଼ଉଥିଲିନି।
ଏଇଟା କଣ ଏମିତି କରୁଥିଲ? ନହେଲେ ଚୋଟ ପକଉଛ ଯେମିତି ନଡ଼ିଆ ହାଣୁଛ ଏଇ କଣ?
ସେଇଟା ତାଳ।
ଓ ବାବାରେ, ଏଇଟା ତାଳ ପକଉଥିଲ। ଭାଇ, ମୋର ତ ଏତେ ସବୁ ବୁଦ୍ଧି ନାହିଁ। ଯାହା ବି କୁହ, ତମେ ବହୁତ ହେଭି ୱାର୍ଡ କହିଲ, ସେ ବିଷୟରେ ବୁଝିବାର ତାକତ ମୋର ନାହିଁ। ସେଥିଲାଗି ଆମେ ଡାଇରେକ୍ଟଲି ଯିବା ଆମ ମହାଜଜଙ୍କ ପାଖକୁ। ଶାନ୍ତି ମ୍ୟାଡାମ, ସେ ତାଳ ପକଉଥିଲା।
ପ୍ରତୀକ୍ଷା, ବଢ଼ିଆ ଗାଇଲ।
Thank you ma'am.
ଏତେ ଗୀତଟା କେମିତି ମନେ ରଖୁଛ? ଏତେ ବଡ଼ ଗୀତ, ଏତେ ଛୋଟ ପିଲାଟା ମ।
ମନେ ରଖିଛି।
ମନେ ରହିଯାଉଛି ନା?
ଆଜ୍ଞା।
ଓ, ସେ ତାଳ କିଏ ଶିଖେଇଲା?
ମୁଁ ନିଜେ।
ନିଜେ?
ଆଜ୍ଞା।
ନାଚ ଶିଖିଛ?
ଆଜ୍ଞା।
ତା ସାଥିରେ ନାଚିପାରିବ? ଟିକେ ନାଚିଲ ଦେଖିବା।
ଗାଇକି ଟିକେ ନାଚୁନ। ତମେ ତ ମୋ ପଛେ ପଛେ ଏତେ ଆଙ୍କରିଂ କରୁଛ, ସବୁ କରୁଛ।
ମୋ ବାଡ଼ିରେ ଶାଗ।
ଗାଇଲ, ନାଚିଲ। 1, 2, 3, ଷ୍ଟାର୍ଟ।
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, 60 ପଉଟି ସିନା ପାରୁନି ବାଢ଼ି, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି।
ଆଉ କିଛି ବାକି ଅଛି ତମର ଜାଣିବା ନା ସବୁ ଜାଣି ଯାଇଛ? ସବୁ କଳାରେ ସମ୍ପୂର୍ଣ୍ଣ?
Thank you.
Thank you. ଠିକ ଅଛି, ଏବେ ତାହେଲେ ପୁଣି ଥରେ ଯିବା ଶାନ୍ତି ମ୍ୟାଡାମଙ୍କ ପାଖକୁ।
ପ୍ରତୀକ୍ଷା ପୁରା ଅଲରାଉଣ୍ଡର। କେତେ ବଢିଆ ଝିଅଟା। ସୁଭାଷ ସିଂହ ପୁରା ଝକାସ।
Thank you ma'am.
ବଢିଆ।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡାମ। ସୁଭାଷ ଭାଇନା, ନାଚ ଗୀତ ମାନେ ଜବରଦସ୍ତ କମ୍ବିନେସନ।
ପୁରା ଗୋଟେ ପ୍ୟାକେଟ। ପ୍ୟାକ୍ ଗୋଟେ ସେ ପୁରା।
Thank you sir.
ଜମେଇ ଦେଲୁ, କିଛି ଭାବିବାର ନାହିଁ।
Thank you sir.
ବହୁତ ବଢିଆ।
ଭାଗ୍ୟର ସାଥରେ ତମେ ଆସିଥିଲ, କିନ୍ତୁ ଆସିଲା ପରେ ଏଠି ପୁରା ନିଜ ଭାଗ୍ୟ ବଦଳେଇ ଦେଇଛ। ବର୍ତ୍ତମାନ ଯିବା ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ମନ୍ମଥ ଭାଇନା, ଏ ପ୍ୟାକେଟ, ଏ ପୁରା ଫୁଲ ପ୍ୟାକେଜ କେମିତି ଲାଗିଲା?
ପାସା ପଲଟ ଗୟା।
ହଁ।
ଭାଗ୍ୟ, ଏମିତି ଭାଗ୍ୟର ଖେଳ।
ଆଜ୍ଞା।
ଏ ତ ସମୟର ଖେଳ, ଏ ତ ଭାଗ୍ୟର ଖେଳ। ଆଉ ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ, ଆଉ ଆଜି ଗୀତ ବି ବଢ଼ିଆ ରେଣ୍ଡରିଂ କଲା।
ଆଜ୍ଞା।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ମାଉସୀ, ଦଣ୍ଡବତ। ଏତେ ଗୁଣ ରଖିଛ?
ଆଜ୍ଞା।
ଶାଗ ମୁଗ ବି ବନଉଛ ତମେ ନା? ଶାଗ ମୁଗ ବି ରଖିଛ, କରିଛ?
ଆଜ୍ଞା।
ଆସିବେ କାଳିଆ ତମ ଘରକୁ, ନିହାତି ଆସିବେ।
Thank you ma'am.
ଆহ, କି ବଢିଆ ଡ୍ୟାନ୍ସ ବି କଲା।
Thank you ma'am.
ନାଚ ଶିଖେଇଦେବ ଆମକୁ? ଆମ ଏ ଗୀତ ସିନା ବୋଲି ଆସି, ନାଚ ଆସିନି ବା। ଶିଖେଇଦେବ?
ଆଜ୍ଞା।
ଏମିତି ତାଳ ପକେଇ ପକେଇ ଶିଖେଇବ ନା କଣ? ଏଇଟା ତ ତମର ମାନେ ମାନିବାକୁ ପଡିବ। ଏଇଟା।
ସିଗ୍ନେଚର ତାର ହେଇଗଲାଣି ଏଇଟା।
ସେ ପୁଣି ଗୀତରେ ଅନ୍ତରା ଯେତେବେଳେ ଆସୁଛି, ରିଦିମ୍ ଯେତେବେଳେ ଚେଞ୍ଜ ହଉଛି, ସେତେବେଳେ ସେ ଏମିତି ଏମିତି ହାତରେ ଦେଖେଇ ଦଉଛି ଏଇଟା। All the best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା, complete package.
Complete package, package of entertainment, package of full blast.
ଆଜ୍ଞା।
ବିସ୍ଫୋରଣ ହେଇଗଲା, ଗୋଟେ ବିରାଟ ବଡ଼ ବିସ୍ଫୋରଣ। ଆକ୍ଚୁଆଲି ପରିବର୍ତ୍ତନ ହେଉଛି ଯେ ଲାଷ୍ଟ ରାଉଣ୍ଡରେ ସେ ଯେମିତି ଭାବରେ ତାର ମାନେ ନିଷ୍କ୍ରିୟ ହେଇଥିଲା, ବର୍ତ୍ତମାନ ସିଏ ପୁରା ଫୁଲ୍ ଜୋସ୍ରେ ମାନେ ରିଭେଞ୍ଜ ନେଲା ଭଳିଆ ସିଏ ଆଜି ସମୟର ବଦଲା ନେଇଛି।
ଆଜ୍ଞା। ଆଜ୍ଞା।
ସିଏ ପୁରା କମ୍ବ୍ୟାକ୍ କରିଛି ପୁରା ଫୁଲ୍ ଏନର୍ଜି। ଆମ ଷ୍ଟେଜ୍ ପାଇଁ, ଆମ ମଞ୍ଚ ପାଇଁ, ଏ କାର୍ଯ୍ୟକ୍ରମ ପାଇଁ ସିଏ ହେଉଛି one of the best amusing entertaining item, item number 1.
Thank you, sir.
ବହୁତ ବହୁତ ଧନ୍ୟବାଦ।
sir.
ଏତେ ସୁନ୍ଦର ଉପାଧି ତମେ ପାଇଗଲଣି, ତମେ ଜାଣି ବି ପାରୁନଥିବ ତମକୁ କଣ ସବୁ ଉପାଧି ମିଳିଲାଣି।
ଏବଂ ଏଇ ଗୀତରେ ବି ଗୋଟେ ଛୋଟିଆ କଥା କହିବି ଯେ ଏଇ ଗୀତର ଯୋଉ ଲେଖା, ଏ ଗୀତର ଯୋଉ ମୁଡ୍ରେ, ମାନେ ଗୋଟେ ଛୋଟିଆ କଥା ଭିତରେ ଯଦି ବି କିଏ ଗୋଟେ ଶୁଣିବ, ଆମ ଓଡ଼ିଆ ଘରର ସଂସ୍କୃତି, ଗ୍ରାମ୍ୟ ପଲ୍ଲୀ ସଂସ୍କୃତି, ପଲ୍ଲୀ ଜୀବନ ସହିତ ଆଧ୍ୟାତ୍ମିକ ଜଗନ୍ନାଥ ସହିତ ସମ୍ପର୍କ, ଗୋଟେ ପଲ୍ଲୀ ଜୀବନ ସହିତ ଗୋଟେ ଧାର୍ମିକ ଜୀବନର ଯେଉଁ ମିଶ୍ରଣ, ଯେଉଁ ମିଳନ କଥାଟା, ଏଇଟା ଗୋଟେ ପୁରା ପୁରା ସଂସ୍କୃତିଟା ପୁରା ଫୁଟୁଛି, ମାନେ ଏକଦମ ପରିଷ୍କାର ଭାବରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯିଏ
ଆଚ୍ଛା, କିଏ ଲେଖିଛନ୍ତି ଏଇଟା?
ବସୁନ୍ଧରା ସାମଲ କିଏ ହେଇଥିବେ।
ଆଉ ସ୍ୱର କିଏ କରିଛନ୍ତି?
ନା, ମୁଁ ଜାଣିନି।
ସ୍ୱର କିଏ କରିଛନ୍ତି? ଚୁଇଁ କହିବ। ଚୁଇଁ ମାଉସୀ କହିଲା, ସ୍ୱର କିଏ କରିଛନ୍ତି?
ମନ୍ମଥ ସାର୍।
ହେ, ଦେଖିଲ, ଫୁଲ୍ ପ୍ୟାକେଜ ଯୋଉଠି ଅଛି ସିଏ କହିବ ନା ଆଉ।
ପୁରା ଇନଫର୍ମେସନ ନେଇକି ଆସୁଛି।
ଦେଖିଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଅନ୍ତରା, ଏଡ଼ିଟେ ପ୍ୟାକେଜ
ये छोटा पैकेट बड़ा धमाका, ବ୍ଲାଷ୍ଟ।
ଆକ୍ଚୁଆଲି ବ୍ଲାଷ୍ଟ।
ପ୍ରତୀକ୍ଷା, ତମ ଏଜ୍ କେତେ?
8+।
8+।
ଆଜ୍ଞା।
ମତେ ଲାଗୁନି ମତେ ଯେତେବେଳେ 8 ବର୍ଷ ହେଇଥିଲା ମୁଁ ମାନେ ଏତିକି କନଫିଡେନ୍ସରେ ଗୀତ ବି ଗାଇ ପାରୁଥିଲି। ସେ ଗୀତ ଗାଉଛନ୍ତି, ନାଚୁଛନ୍ତି, ତା ସହିତ ସେ ଯେଉଁ ବେଳେବେଳେ ଯେଉଁ ମୁର୍କି ଥିଲେ ମୁଣ୍ଡଟା ଏମିତି ଏମିତି ବି ହଲି ଯାଉଛି ତା ସହିତ, ତାଳ ସହିତ। ତ ସିଏ ମାନେ କମ୍ପ୍ଲିଟ୍ ପ୍ୟାକେଜ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ ନିଜ ଗୀତକୁ ନିଜେ ଏତେ ଏନ୍ଜୟ କରୁଥିଲେ, ସେ ତାଙ୍କୁ କିଛି କେୟାର ନାହିଁ କି କିଏ କ'ଣ ଭାବୁଛନ୍ତି। ସେଇଟା ଆକ୍ଚୁଆଲି ଆମମାନଙ୍କୁ ବି ଆଟ୍ରାକ୍ଟ କରୁଛି ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ସୋ ଲଟ୍ସ ଅଫ୍ ଲଭ୍। ତମେ ବଡ଼ ହେଇକି ମୋତେ ଲାଗୁଛି ସିଏ ମାନେ ନମିତା ଅଗ୍ରୱାଲ ତ ହେବେ ହିଁ, ତା ସହିତ ସିଏ ଟିକେ ଦେଖାଯାଉନାହାନ୍ତି ଗୀତା ନାନୀଙ୍କର ଛୋଟ ଇଏ ଭଳିଆ। ସେ ଗୀତା ନାନୀ ଯେତେବେଳେ ଛୋଟ ଥିବେ ମୋତେ ଲାଗୁଛି ଏକ୍ଜାକ୍ଟଲି ଏମିତି ଥିବେ, ତାର କଥାବାର୍ତ୍ତା ଆକ୍ଟିଭିଟି ଗୁଡ଼ା ସବୁ ସେମିତିଆ। ସୋ ବହୁତ ବଡ଼, ମାନେ ଗୋଟେ ଯେମିତି କହିଲି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଏ ବଡ଼ ହେଇକି ଗୋଟେ ବଡ଼ ଧମାକା ହେବାକୁ ଯାଉଛନ୍ତି ଆଗକୁ।
ଆରେ ବାହ, ବହୁତ ବହୁତ ଧନ୍ୟବାଦ ଅନ୍ତରା।
Thank you ma'am.
ବର୍ତ୍ତମାନ ଯିବା ଆମର ଏଠିକାର ତମମାନଙ୍କ ସାଙ୍ଗ ଯିଏ ହେଇଛନ୍ତି, ସାଙ୍ଗଙ୍କୁ ପଚାରିବା। ଆଜି ତମେ ପଚାର ସାଙ୍ଗଙ୍କୁ, କୁହ ସାଙ୍ଗ କେମିତି ଲାଗିଲା, ତମେ କୁହ।
ସାଙ୍ଗ।
ଆଉଥରେ ଆଉଥରେ।
ସାଙ୍ଗ।
ଏମିତି କ'ଣ ଡାକନ୍ତି?
କଣ ସାଙ୍ଗ, ମୋ ଗୀତ ଶୁଣିଲ?
ନାଇଁ, ଏମିତି କହ, ବଉଳ ଲୋ। କୁହ କୁହ କୁହ।
ବଉଳ।
ହଁ ଲୋ, ଟିକେ ଏଠିକି ଆସ ଲୋ।
ଗୁହାଳେ ରଖିଛି ବଉଳା ଗାଈ, ଦହି ବସାଉଛି କ୍ଷୀର ନ ଖାଇ।
ଦେଖ, ଆଜିଠୁ ଇଏ ମୋର ବଉଳ, ମୋ କୁନି ବଉଳ ନା।
ଆଜ୍ଞା।
ଆଜ୍ଞା ନାଇଁ, କହ ହଁ ଲୋ।
ହଁ ହେଲା।
ଦେଖ, ଠିକ ଅଛି, ବହୁତ ବଢିଆ ଗାଇଲୁ, ସମସ୍ତଙ୍କ ମନ ଖୁସି ହେଇଗଲା। ଠିକ ଅଛି ମା, ଠିକ।
ବଉଳା, ଗୀତ ଭଲ ଲାଗିଲା?
ହଁ, ଭଲ ଲାଗିଲା ଆଲୋ, ବହୁତ ଭଲ ଲାଗିଲା।
Thank you ma'am.
ହେଲା, ଯା, ଗୁଡ୍।
ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି।
ବାବାରେ, ପୁରା ସୈନିକ ଆସିଲେ ଯୁଦ୍ଧ କ୍ଷେତ୍ରକୁ। ନମିତା ମ୍ୟାମକୁ, ବଉଳଙ୍କୁ ତମର ଗୀତ ଭଲ ଲାଗିଲା। ନମିତା ମ୍ୟାମ୍, ତାହେଲେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କୁ, ଆପଣଙ୍କର ସେ ଯୋଉ ସିଗ୍ନେଚର ଝକାସଟା ଯଦି ଶୁଣିବୁ, ସେଇଟା ତାହେଲେ ପୁରା ମାନେ ଚାର ଚାନ୍ଦ ଲଗେଇ ଦିଅନ୍ତା। ଗୋଟେ ଫାଇନାଲ ପରଫର୍ମାନ୍ସ, ଗୋଟେ ଝକାସ ତ ଆସିବା ଦରକାର।
ସେଟା କ'ଣ ମୋ ସିଗ୍ନେଚର?
ସେଟା ଆମ ଶୋରେ ନମିତା ମ୍ୟାମଙ୍କ ସିଗ୍ନେଚର।
ଝକାସ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ତମେ ସତରେ ମାନେ ଭାଗ୍ୟକୁ ଲଢିକି, ଭାଗ୍ୟ ସହିତ ଲଢିକି ତାକୁ ଭାଗ୍ୟ କୁଆଡେ ନେଇ ଫୋପାଡ଼ି ସାରିଲଣି, ନିଜ ଭାଗ୍ୟ ନିଜେ ବଦଳେଇ ଦେଲ। ଏଇ ମଞ୍ଚରେ ଭାଗ୍ୟ ବଦଳିବାର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେ ବି ଏଡ଼ିକି ଟିକେ କୁନିଟେ ହେଇକି। କୋଉଠୁ ଏତେ ଏନର୍ଜି ଆଣୁଛ?
ଅଛି।
ଅଛି ଟିକେ ମତେ ଉଦ୍ଧାର ଦେଇଦେବ, ଅଳ୍ପ ଅଳ୍ପ ଏତିକି।
ପଡୁ
ଠିକ ଅଛି, ତାହେଲେ ଏବେ ତମ ସ୍କୋର ଜାଣିବା ନା ଏତିକିରେ ଚଳିବ?
ନା।
ଆଉ କାହାକୁ ଆଗେ ପଚାରିବା ତମେ କୁହ, କାହାଠୁ ସ୍କୋର ଆଗେ ନେବା?
ଗୀତା ma'am.
ଗୀତା ma'am. ଗୀତା ma'am ଦିଅନ୍ତୁ ସ୍କୋର। ଓ ବାବା, 8। ଏବେ କୁହ ନେକ୍ସଟ କାହାକୁ ପଚାରିବା?
Thank you ma'am. Manmohan sir.
ମନ୍ମଥ ସାର୍, 8। ବହୁତ ବହୁତ ଧନ୍ୟବାଦ।
Thank you sir.
Finally ସିକୁନି ଭାଇନା 8। ଖୁସି?
Thank you sir.
ବହୁତ ଖୁସି?
ବହୁତ ଖୁସି।
ଆରେ କ୍ୟା ବାତ ହେ। ବହୁତ ବହୁତ ଧନ୍ୟବାଦ ତମକୁ। ଆମେ କହୁଛୁ ଆମ ଶୋକୁ ଏତେ ଏଣ୍ଟରଟେନିଂ ବନେଇଦେଲ ତମେ, ଆମର ଏଣ୍ଟରଟେନମେଣ୍ଟର ଖୋରାକ ତମେ ଦେଇଛ, ତମକୁ ବହୁତ ବହୁତ ଧନ୍ୟବାଦ and all the very best.
Thank you.
ଦର୍ଶକ ବନ୍ଧୁ, ପ୍ରତିଯୋଗିତା ତ ଆଗକୁ ବଢ଼ିବ, ମହାସମରକୁ ଆଗକୁ ବଢ଼ାଇବା, କିନ୍ତୁ ତା ମଧ୍ୟରେ ଯେତେବେଳେ ଆଜି ଆମ ସହିତ ଏତେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଅତିଥି ଅନ୍ତରା ଅଛନ୍ତି, ଆଣ୍ଡ ଯେହେତୁ ୟଙ୍ଗ ମାସ୍ର ୟଙ୍ଗ ଜେନେରେସନ୍, ନୂଆ ପିଢ଼ିର ଇନ୍ସପିରେସନ୍ ତମେ, ନୂଆ ପିଢ଼ିକି ଗୋଟେ ନୂଆ ରୂପ ତମେ ଦେଇଛ, ତମକୁ ଏ ମଞ୍ଚରୁ ଆମେ କେବେ ଖାଲି ଏମିତି ବସିବାକୁ ଥୋଡ଼ି ନା ଦବୁ। ତମେ ଏନ୍ଜୟ କରିବ, ଆମେ ଆଉ ଏନ୍ଜୟ କରିବୁନୁ? ଆଉ ଖାସ୍ ସେଇଥିଲାଗି ମୁଁ ଅନ୍ତରାଙ୍କୁ ରିକ୍ୱେଷ୍ଟ କରିବି, ଅନ୍ତରାଙ୍କ ତରଫରୁ ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ହେଇଯାଉ। ତ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଅନ୍ତରାଙ୍କୁ ଆମ ଏଇ ମଞ୍ଚରେ।
ଶୀତ ଜଗ
ସଦା ରହିଥାଏ। ଆହା କହୁଛି ସାହା ହେଉଛି ଲକ୍ଷେ ଅପରାଧ ଜାଣି, ଆହା କହୁଛି ସାହା ହେଉଛି ଲକ୍ଷେ ଅପରାଧ ଜାଣି, ଯେ କ୍ଷମାର ନଗରୀ ରାଣୀ, ଯେ କ୍ଷମାର ନଗରୀ ରାଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ, ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଦୁଃଖୀ ନୟନରେ ଲୁହ ସୁଖୀ ଉଠେ ହସ, ରୋଗୀର ଦେହରେ ଯିଏ କଳା ପରସ, ତପି ପାଇଁ ତାରିଣୀ ଯେ ଅଟେ ସନାତନୀ, ତାପି ପାଇଁ ତାରିଣୀ ଯେ ପତିତ ପାବନୀ। ଦୁଃଖୀ ନୟନରେ ଲୁହ ସୁଖୀ ଉଠେ ହସ, ରୋଗୀର ଦେହରେ ଯିଏ କଳା ପରସ, ତପି ପାଇଁ ତାରିଣୀ ଯେ ଅଟେ ସନାତନୀ, ତାପି ପାଇଁ ତାରିଣୀ ଯେ ପତିତ ପାବନୀ। ପାପନାଶିନୀ ପୁଣ୍ୟଦାୟିନୀ ଘଟଗାଁ ଠାକୁରାଣୀ, ପାପନାଶିନୀ ପୁଣ୍ୟଦାୟିନୀ ଘଟଗାଁ ଠାକୁରାଣୀ, ଯେ ଦୟାର ନଗରୀ ରାଣୀ, ଯେ ଦୟାର ନଗରୀ ରାଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ, ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ।
ଅନ୍ତରା, ବହୁତ ବଢ଼ିଆ ଲାଗିଲା ତମ କଣ୍ଠରୁ ଏତେ ସୁନ୍ଦର ଭଜନ ଶୁଣି। ତମକୁ ବହୁତ ବହୁତ ଧନ୍ୟବାଦ।
Thank you so much. ମାନେ ମୁଁ ଆକ୍ଚୁଆଲି ଯେତେବେଳେ ଗାଇବା ପାଇଁ କହିଲେ, ମୁଁ ବହୁତ କନଫ୍ୟୁଜ୍ ହେଇଗଲି ଯେ କେଉଁ ଗୀତଟା ଗାଇବି, କାରଣ ନମିତା ଅଗ୍ରୱାଲ ମ୍ୟାମ୍ ହେଉଛନ୍ତି ଜଣେ କ'ଣ ଭଜନ ସିଙ୍ଗିଂର ଇନଷ୍ଟିଟ୍ୟୁସନ୍ କହିଲେ କମ୍ ହେବନି। ମୁଁ ଛୋଟବେଳେ ମୁଁ ତାଙ୍କର କେତେ ଗୀତ ଗାଇଛି ମୋର ମନେ ନାହିଁ, ତେଣୁ ମୁଁ ଭାବିଲି କେଉଁଟା ଗାଇବି, କାରଣ ଏତେ ଗୁଡ଼ିଏ ଫେଭରେଟ୍ ଗୀତ ଅଛି ମୋର। କିନ୍ତୁ ମୋତେ ଲାଗିଲା ଯେ ଏଇ ଗୀତଟା ଆଜି ଗାଇଲେ ଭଲ ଲାଗିବ, ମୁଡ଼କୁ ସୁଟ୍ କରିବ।
ଏକଦମ ଷ୍ଟେଜକୁ, ଏ ମଞ୍ଚକୁ ଏ ଗୀତ ସତରେ ବହୁତ ସୁଟ୍ କଲା। ଆଣ୍ଡ ବିଶେଷ କରି ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ମନ୍ମଥ ଭାଇନା, ଅନ୍ତରାଙ୍କୁ ଲାଇଭ୍ ଦେଖିବାଟା ଆକ୍ଚୁଆଲି ଗୋଟେ ଟ୍ରିଟ୍, ଆଖି ପାଇଁ ଗୋଟେ ଟ୍ରିଟ୍ ହେଇଥାଏ। ଆଣ୍ଡ ଆମ ସୌଭାଗ୍ୟ, ଆମେ ତମକୁ ଲାଇଭ୍ ଆଜି ଶୁଣୁଛୁ ଏଠି। ସୋ ମନ୍ମଥ ଭାଇନା, ଆପଣ କୁହନ୍ତୁ, ଅନ୍ତରାଙ୍କର ପରଫର୍ମାନ୍ସ ବହୁତ ଥର ତ ଦେଖିଛନ୍ତି ଆପଣ।
ମୁଁ ଗୋଟେ ପିଢ଼ି ପରେ ପିଢ଼ି ଚାଲିଛି ମୁଁ। ତ ତା ଭିତରେ ଅନ୍ତରା ସହିତ ବହୁତ କାମ ହେଇଛି। ଅନେକ ମଞ୍ଚ କାର୍ଯ୍ୟକ୍ରମ, ଟେଲିଭିଜନ କାର୍ଯ୍ୟକ୍ରମ, ରେକର୍ଡ଼ିଂ କାର୍ଯ୍ୟକ୍ରମ ଅନ୍ତରା ସାଙ୍ଗରେ ବଢ଼ିଆ ହେଇଛି। ଅନ୍ତରା ଫାଇନେଷ୍ଟ ସିଙ୍ଗର। ଆଉ ଅପଡେଟ୍ ସବୁବେଳେ ସେ ନିଜକୁ ରଖିଛି ଆଉ ଷ୍ଟାଇଲିଷ୍ଟ ସିଙ୍ଗର। ତାକୁ ଯେକୌଣସି ଗୀତ ଦେଲେ, ଭଗବାନ ତାକୁ ଏମିତି ଗଳା ଦେଇଛନ୍ତି, ସବୁଗୁଡ଼ାକ ସିଏ ଜଷ୍ଟିସ୍ ଦିଏ। ଚାହେ ମଡର୍ଣ୍ଣ, ଚାହେ ଫିଲ୍ମ, ଚାହେ ଭଜନ, ସବୁଗୁଡ଼ାକ ସେ ଜଷ୍ଟିଫାଏ କରେ ତା ଗଳାରେ। ଏଇଟା ଈଶ୍ୱରଙ୍କ ଅବଦାନ। ଏଇଠି ଆଉ ଗୋଟେ କଥା କହିବି, ଏ ଗୀତ ତ ବହୁତ ବଢ଼ିଆ ଲାଗିଲା ଅନ୍ତରାର। ସେ She is a professional singer now. ଆଉ ଏଠି ନାହିଁ, ଆମ ଓଡ଼ିଶାର ନାଁକୁ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ରିପ୍ରେଜେଣ୍ଟ କରୁଛି। ଅନେକ ଅଲଗା ଭାଷାରେ ମଧ୍ୟ ଗୀତ ଗାଇଲାଣି and she will go up and up, I hope. And ଏଇ ଗୀତ, ପର୍ଟିକୁଲାରଲି ଏଇ ଗୀତ ବିଷୟରେ ମୁଁ କହିବି ଲୋରିଆ, ଏଇ ଗୀତର କମ୍ପୋଜର ହେଉଛନ୍ତି ତାରାକାନ୍ତ ପଣ୍ଡା, ଯିଏ ଅଳ୍ପ ଦିନ ତଳେ ବହୁତ ଅସମୟରେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମୋର ସାନ ଭାଇ ସିଏ, ମୋ ସହିତ ମୋ ଅର୍କେଷ୍ଟ୍ରାରେ ସିଏ କିବୋର୍ଡ଼ ବଜାଉଥିଲେ। ଏମିତି ଏକ ସମୟ 92, ସେଇ 92 ମସିହାର ଇତିହାସ ଇଏ। ସେତେବେଳେ ଜେଇ କ୍ୟାସେଟ୍ସରେ ଆମର ନମିତା ମ୍ୟାମଙ୍କର ଅଝଟିଆ କାଳିଆ। ସେତେବେଳକୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି କିଛି ନୂଆ ମ୍ୟୁଜିସିଆନ୍ସକୁ ଆସିବାର ଗୋଟେ ବାଟ ଖୋଲୁଥାଏ। ତ ମୁଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଥାଏ। ମୋ ସାଙ୍ଗରେ ଗୋଟେ ଟିମ୍ ଥାଆନ୍ତି, ତାରାକାନ୍ତ ପଣ୍ଡା ଥାଆନ୍ତି, ଶରତ ପାଣି ଥାଆନ୍ତି, ରବି ଥାଆନ୍ତି, ରବି ବାରିକ ଥାଆନ୍ତି, ବୁଢ଼ା ତିଆରି ବୋଲି ଥାଆନ୍ତି। ଗୋଟେ ଟିମ୍ଟେ ଭୁବନେଶ୍ୱରରେ ମୋର ଗୋଟେ ଟିମ୍ ଥାଏ।
ତ ଅବକାଶ ମିଳିଲା ସେ ଟିମ୍କୁ ଆଣି ରେକର୍ଡ଼ିଂ କରିବା ପାଇଁ। ତାରା ଗୋଟେ ସୁନ୍ଦର କିବୋର୍ଡ଼ ବାଦକ, ପ୍ରଥମ କଥା ଭାରି ସେନ୍ସିଟିଭ୍ କିବୋର୍ଡ଼ ବାଦକ, ଗ୍ରାମାଟିକାଲ ନଲେଜ ବହୁତ ଭଲ ଏବଂ ସେଇ ଅଝଟିଆ କାଳିଆରେ ତାଙ୍କର ଅବଦାନ ଆରମ୍ଭ ହେଲା। ଆଉ ସେ ଗ୍ରୁପଟା ମଧ୍ୟ ଆମର ବହୁତ କ୍ୟାସେଟ୍ସରେ ନମିତାଙ୍କର ସେ ଗ୍ରୁପଟା କାମ କରିବା ଆରମ୍ଭ କଲେ। ତାରାଙ୍କର ପ୍ରତିଭା କିବୋର୍ଡ଼ ବାଦନ ସହିତ ତାଙ୍କର ଆଉ ଗୋଟେ ଟେକ୍ନିକାଲ ନଲେଜ ବହୁତ ଥାଏ। ତାର ଟିକେ ଟେକ୍ନିକ୍ ପାଇଁ ଟିକେ ଫ୍ୟାସିନେସନ୍ ବହୁତ ଅଧିକା, ମାନେ ଇଣ୍ଟରେଷ୍ଟ, ଆଗ୍ରହ ବହୁତ ଥାଏ। ସେଇଟାକୁ ସୀତା ସାର୍ ମାର୍କ କଲେ। ମାର୍କ କଲା ପରେ ସେତେବେଳେ ସୀତା ସାର୍ ତାଙ୍କୁ ପ୍ରଥମେ ରେକର୍ଡ଼ିଷ୍ଟ ହିସାବରେ ଅଫର୍ ଦେଲେ ରହିବା ପାଇଁ ଏବଂ ତାରାକାନ୍ତ ମଧ୍ୟ ରହିଲେ ରେକର୍ଡ଼ିଷ୍ଟ ହିସାବରେ। ପରେ ତାଙ୍କର ଟ୍ୟାଲେଣ୍ଟ ଦେଖିକିରି ସୀତାବାବୁ କହିଲେ, "ତାରାବାବୁ, ଆପଣ ଗୋଟେ ମ୍ୟୁଜିକ୍ କମ୍ପୋଜ କରନ୍ତୁ।" ତ ତାରା କହିଲା, "ନାଇଁ, ମୁଁ ଠିକ୍ ଅଛି।" ସେ ଟିକେ ସେମିତି ଟିକେ ସୋବର, ଟିକେ ଇଣ୍ଟ୍ରୋଭର୍ଟ ତାରା। ତେଣୁ ସିଏ କହିଲେ, "ନାଇଁ, ମୁଁ ପାରିବି ନ ପାରିବି, ମୁଁ ମୋ ଜବ୍ ମୁଁ କରୁଛି, ମୁଁ ଠିକ୍ରେ ଅଛି, ଆଉ ପାରିବି ନ ପାରିବି।" ସୀତାବାବୁ କିନ୍ତୁ ଇନସିଷ୍ଟ କଲେ, "ନାଇଁ, ଆପଣଙ୍କୁ ଏଇଟା କରିବାକୁ ପଡ଼ିବ।" ଏବଂ ତାପରେ ଆରମ୍ଭ ହୋଇଥିଲା ତାରିଣୀ ମହିମା କ୍ୟାସେଟ୍। ଆଉ ତାରିଣୀ ମହିମାର କ୍ୟାସେଟ୍ ସବୁଗୁଡ଼ିକ ଗୀତ ବହୁତ ଚମତ୍କାର ଭାବେ ତାରାକାନ୍ତ କଲେ। ମୁଁ ବହୁତ ଖୁସି ହେଲି। ଆଉ ନମିତା ମ୍ୟାମ୍ ମଧ୍ୟ ବହୁତ ଗୀତ, ତାପରେ ପରେ ତ ଲାଇନ୍ସ ଚାଲିଛି। ତାରାକାନ୍ତ ବାବୁଙ୍କର ଆଉ ଗୋଟେ ଗୁଡ଼ିଏ arrangement, other than my projects, ଆଉ ଯେତେ ସବୁ ପ୍ରୋଜେକ୍ଟସ୍ ହେଉଥିଲା ନମିତା ମ୍ୟାମ୍ଙ୍କର, ପ୍ରାୟ ଗୀତ, ପ୍ରାୟ ପ୍ରୋଜେକ୍ଟରେ ସେ ନିଜେ ଆରେଞ୍ଜମେଣ୍ଟ କରୁଥିଲେ। ଭଲ ଆରେଞ୍ଜର। ସ୍କୁଲିଂ ଆମମାନଙ୍କର ଗୋଟେ ଥିଲା, ତ ସେ ମୁହୂର୍ତ୍ତ ମନେ ପଡ଼ିଲା। ଆଜି ତାରାକାନ୍ତ ପଣ୍ଡାଙ୍କୁ ଏଇ ସିଦ୍ଧାର୍ଥ ଟିଭିର ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଏ ଶୋ ମାଧ୍ୟମରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ଅସମୟରେ ଚାଲି ଯାଇଛନ୍ତି, କିନ୍ତୁ ଆତ୍ମା ଶାନ୍ତି ପାଇଥିବ ବୋଲି ମୁଁ ଆଶା କରିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରିବି, ବୈକୁଣ୍ଠ ପ୍ରାପ୍ତି ହେଇଥାଉ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
କେଉଁ ବିଷୟରେ କହିବି? ଅନ୍ତରା ବିଷୟରେ? ଅନ୍ତରା ବିଷୟରେ କିଛି ନାହିଁ କହିବାକୁ, ସେ ସାରିଲାଣି ସବୁ, ଧୀରେ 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 ସବୁ ସାରିଦେଲାଣି ସେ। ଆଜିକା ଜେନେରେସନର ସେ ସିଙ୍ଗର, ସେ ଆଗ ଧାଡ଼ିରେ ଗୋଟେ ନମ୍ବର ୱାନ୍ ସିଙ୍ଗର କହିଲେ କିଛି ବି ଭୁଲ ହେବନି ମୋର। ଆଉ ତା ବିଷୟରେ ତ ବହୁତ କହିଦେଲେ ମନ ଥାଇନା, ବହୁତ କହିଲେ, ଯାହା କହିଲେ ଏକଦମ ପରଫେକ୍ଟ କହିଲେ। ତେଣୁ ତା ବିଷୟରେ କିଛି କହିବାର ନାହିଁ, ତାକୁ ଜଜ୍ କରିବାର କାଣ? କିନ୍ତୁ ନମିତା ଗୀତକୁ ଏକଦମ ପରଫେକ୍ଟଲି ଜଷ୍ଟିସ୍ ଦେଇଛି ସେ।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ଯଦିଓ ମୋର ବ୍ୟକ୍ତିଗତ ଭାବରେ ପ୍ରଫେସନାଲି ଆମେମାନେ କେବେ କେଉଁଠି କାମ କରିନୁ, ନଥିଲେ ବି ଗୋଟେ ପରିବାରର ଲୋକ ହିସାବରେ, ସଙ୍ଗୀତ ପରିବାରର ସଦସ୍ୟ ହିସାବରେ ମୁଁ ଜାଣିଛି। ସବୁଠୁ ବଡ଼ କଥା ହେଲା, ଆମ ଇଣ୍ଡଷ୍ଟ୍ରିର ସବୁଠୁ ସିନିୟର ଆଉ ବହୁତ ହି କ୍ରିଏଟିଭ୍, ବହୁତ ଟ୍ୟାଲେଣ୍ଟେଡ଼ ରାଇଟର ମୋହିତ ଚକ୍ରବର୍ତ୍ତୀ, ଦାଦା ମୋହିତଙ୍କର ଅନ୍ତରା ଝିଅ ମୁଁ ସେଇ ହିସାବରେ ଜାଣିଛି। ଆଉ ମୋହିତଙ୍କ ତ ବଢ଼ିଆ, ଇଭେନ୍ ସିଦ୍ଧାର୍ଥ ଟିଭିରେ ନମିତାଙ୍କ କଣ୍ଠରେ ବି ବହୁତ ଗୀତ ଅଛି, ବଢ଼ିଆ ବଢ଼ିଆ ଗୀତ। ତାପରେ ଅନ୍ତରାର ଗୀତ ବି ମୁଁ ଶୁଣେ, ଶୁଣିଛି, ବହୁତ ଭଲ ଲାଗେ and she has a place in this industry. ଆଉ ସ୍ପେଶାଲି ବର୍ତ୍ତମାନ ଏଇ ଯେଉଁ ଗୀତଟି ଗାଇଲା is a befitting, ସେ ତା ହିସାବରେ it is a tribute to Tarakanta Panda, ଏକଦମ this a right tribute actually. Thank you very much.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ଅନ୍ତରା ବିଷୟରେ ମୁଁ କ'ଣ କହିବି, ମାନେ ସବୁ କ୍ଷେତ୍ରରେ ମୁଁ ଦେଖିଛି ଯେ ଅନ୍ତରାର ଗାଇବାର ଷ୍ଟାଇଲ ପରଫେକ୍ସନିଷ୍ଟ ସେ। ମୁଁ ଗୋଟେ ନିଜକୁ ପରଫେକ୍ସନିଷ୍ଟ ହିସାବରେ ଗଣେ। ଲୋକମାନେ ମୋତେ ମଧ୍ୟ କହନ୍ତି ଯେ ଆପଣ ପରଫେକ୍ଟଲି ସବୁକିଛି ରେଣ୍ଡର କରନ୍ତି ବଢ଼ିଆ ରକମ। ଏମିତି ଗୋଟେ ହେଇଥିଲା ଗୋଟେ ପ୍ରୋଗ୍ରାମ, ଜାଗର ପ୍ରୋଗ୍ରାମ, ଯେଉଁଥିରେ ଜଣେ ଆସିକି ଆନାଉନ୍ସ କଲେ ଯେ ଅନ୍ତରା ଚକ୍ରବର୍ତ୍ତୀ ହେଉଛନ୍ତି ଫିମେଲ ସୁଭାଷ ଦାସ। ସେ ଏତେ ଭଲ, ଆକ୍ଚୁଆଲି ସେ ବି ଏତେ ପରଫେକ୍ଟଲି ଗାଏ ଯେ ମୁଁ ବେଳେବେଳେ ଭାରି ଆଶ୍ଚର୍ଯ୍ୟ ହେଇଯାଏ। ଗୋଟେ ପ୍ରୋଗ୍ରାମ ଆମେ ଅନଲାଇନ୍ କରିଥିଲୁ। ଆମେରିକାର ବାଲ୍ଟିମୋରରେ ସେ ପ୍ରୋଗ୍ରାମ ହେଉଥିଲା। ଆମେ ଏଇଠୁ ଗାଉ କ୍ରୋମାରେ ଗାଉଥିଲୁ। ସମସ୍ତେ ବହୁତ ପସନ୍ଦ କଲେ ଏବଂ ମୋତେ ପରେ ପରେ ଫିଡ଼ବ୍ୟାକ୍ ଆସିଲା, ଅନ୍ତରା ଆଉ ଦୁଇଟା ଖଣ୍ଡେ ଗୀତ ଦେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି, ଆରେ, ଆପଣ ତ ଦେଉଥିଲେ, ମେସେଜ ଦେଲେନି କାହିଁକି ସେତେବେଳେ? ମୋତେ ଭାରି ଭଲ ଲାଗିଲା ଯେ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଅନ୍ତରା ଚକ୍ରବର୍ତ୍ତୀଙ୍କୁ ନିଅନ୍ତୁ ଏବଂ ସେ ଅନ୍ତରା ଚକ୍ରବର୍ତ୍ତୀ ଆହୁରି ଗୀତ ଶୁଣିବାକୁ ଚାହୁଁଥିଲେ ବୋଲି ଏଇଟା ମୁଁ ଭାରି ଗର୍ବିତ ହେଲି ଯେ ଯାହା ହଉ, ମୋର ଚଏସ୍ ବହୁତ ଭଲ ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆସିବି ଶାନ୍ତି ମ୍ୟାଡ଼ାମ।
ଅନ୍ତରା ଚକ୍ରବର୍ତ୍ତୀ ଆଜିକାଲି ସମୟର ଗୋଟେ ଭାରି ହିଟ୍ ନା। ଅନ୍ତରା କହିଲେ ପୁରା ଗୋଟେ ମାସ ହଲିଯିବ। ବହୁତ ବଢ଼ିଆ ଗାଉଛି।
କେତେ ଜାଗାରେ ଆମେ ଷ୍ଟେଜରେ ଭେଟ ହେଇଛୁ। ଆଉ ବାପା ତ ଜଣେ ଭଲ ସଙ୍ଗୀତଜ୍ଞ, ଭଲ ଝିଅଟି, ବଢ଼ିଆ ଗାଉଛି। ଆହୁରି ତ ଓଡ଼ିଶାର ନାଁକୁ ନେଇ ସେ ଭାରତ ବାହାରେ ଭଲ ପ୍ରଚାର କରିବ ବୋଲି ଆଶା ବିଶ୍ୱାସ ସମସ୍ତଙ୍କର ଅଛି। କେତେଥର ଯାଇକିରି ବି ଆସିଲାଣି।
ଆଜ୍ଞା।
ତେଣୁ ସମସ୍ତଙ୍କର ଆଶୀର୍ବାଦ, ଛୋଟ ଝିଅ ସମସ୍ତଙ୍କ ଠାରୁ ସେ ଏଠି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍।
ସମସ୍ତେ ବହୁତ କଥା କହିଲେ। ସିଏ ଆକ୍ଚୁଆଲି ସିଏ ଗୋଟେ ଷ୍ଟାର ହେଇଗଲେଣି, ଆଉ ମୁଁ ତା ବିଷୟରେ କ'ଣ କହିବି? ସିଏ ତ ଅଲରେଡ଼ି ଏଷ୍ଟାବ୍ଲିଶଡ, ଆଉ ତାକୁ ଜଜମେଣ୍ଟ ଦେବା ପାଇଁ ମୁଁ ଆଉ କ'ଣ କହିପାରିବି? ସିଏ ବହୁତ ବଢ଼ିଆ ଗାଇଲା। ସେ ସବୁବେଳେ ଭଲ ଗାଏ ସେ, ତ ଆଜି ବହୁତ ଭଲ ଗାଇଲା।
Thank you, thank you so much.
ବହୁତ ବହୁତ ଧନ୍ୟବାଦ ଅନ୍ତରା। ପ୍ରକୃତରେ ଦେଖ, ଏତେ ଭଲ ପାଇବା ଏମିତି ଲେଜେଣ୍ଡ ମାନଙ୍କଠୁ ପାଇବା ଆକ୍ଚୁଆଲି ବହୁତ ବଡ଼ ବ୍ଲେସିଂ। ଆଣ୍ଡ ମୁଁ ଆଶା କରିବି କି ତମେ ମଧ୍ୟ ଆମ ସହିତ ରହିକି ସେତିକି ଖୁସି ପାଉଥିବ ଯେତିକି ଆମେ ପାଉଛୁ।
ନିହାତି, ମୁଁ ଯେମିତି କହୁଥିଲି ଯେ ମୁଁ ଆଜି ଏଠି ଆସିଛି ଯେ ମୁଁ ମଜା କରିବି, ମୁଁ ଶିଖିବି ସମସ୍ତଙ୍କଠୁ କିଛି କିଛି, ଗୋଟେ ବହୁତ ମେମୋରେବଲ୍ ଇଭିନିଂ ସ୍ପେଣ୍ଡ କରିବି, ସେଇ ଆଶାରେ ଆସିଥିଲି ଏବଂ ମୋତେ ଲାଗୁଛି ଅଲରେଡ଼ି ସେସବୁ ଜିନିଷ ସକ୍ସେସଫୁଲ୍ ହେଇଯାଉଛି।
ୱେଲ୍, ଆଗକୁ ଆହୁରି ମେମୋରିଜ୍ ତମେ ବନେଇବ ଆମ ସହିତ, ସେଥିଲାଗି ତମକୁ ରିକ୍ୱେଷ୍ଟ କରିବି ତମେ ନିଜ ଆସନ ଗ୍ରହଣ କର।
Thank you.
ଦର୍ଶକ ବନ୍ଧୁ, ସମସ୍ତ ପ୍ରତିଯୋଗୀଙ୍କ ପ୍ରତିଭା ଆମେ ଦେଖିଲେ। ଏଇ ମହାସମରରେ ଯୁଦ୍ଧ ତ ବହୁତ ଜୋରସୋର ଚାଲିଛି, କିନ୍ତୁ ୟା ଭିତରେ ବର୍ତ୍ତମାନ ସମୟ ଆସିଯାଇଛି ଏଲିମିନେସନର। ସମସ୍ତେ ନିଜର ବେଷ୍ଟ ଦେଇସାରିଛନ୍ତି। ତେବେ ଏଇ ଏଲିମିନେସନରେ କେଉଁମାନେ ଏଇ ମଞ୍ଚରେ ରହିବେ ଆଉ କେଉଁମାନେ ଆଜି ଏଇ ମଞ୍ଚରୁ ନିଜ ଯାତ୍ରାକୁ ଶେଷ କରିବେ, ସେସବୁ ଜାଣିବାର ସମୟ। କିନ୍ତୁ ବର୍ତ୍ତମାନ ମୁଁ ମଞ୍ଚକୁ ଆମର ବଟମ୍ 5 ପ୍ଲସ୍ ଡେଞ୍ଜର ଜୋନ୍ରେ ଥିବା ମୌସୁମୀ, ତାଙ୍କୁ ଇନଭାଇଟ୍ କରିବାକୁ ଚାହିଁବି। ଯେଉଁମାନଙ୍କ ନାଁ ମୁଁ ନେବି ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ମଞ୍ଚକୁ ଆସିଯାଆନ୍ତୁ। ବଟମ୍ 5ରେ ଯେଉଁମାନେ ଅଛନ୍ତି ସେମାନେ ହେଲେ ତପସ୍ୱିନୀ ସାମନ୍ତରାୟ, ଉପାସନା ସାହୁ, ସୁକନ୍ୟା ମିଶ୍ର, ସାଇଶ୍ରୀ ପୃଷ୍ଟି, ପ୍ରତୀକ୍ଷା ପଟ୍ଟନାୟକ, ଏବଂ ଏମାନଙ୍କ ସହିତ ଡେଞ୍ଜର ଜୋନ୍ରେ ଥିବା ମୌସୁମୀ ଦାସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ବଟମ୍ 5 ପ୍ଲସ୍ ଡେଞ୍ଜର ଜୋନ୍ରେ ଥିବା ମୌସୁମୀ। ଆଜି ତମମାନଙ୍କର ଏଇ ମଞ୍ଚରେ ଯାତ୍ରା ଶେଷ ହେଇପାରେ ଏବଂ ଦୁଇ ଜଣ ଡେଞ୍ଜର ଜୋନ୍କୁ ମଧ୍ୟ ଯିବେ। କିନ୍ତୁ ଶୋରେ ଅଛି ଗୋଟେ ଟ୍ୱିଷ୍ଟ। ଟ୍ୱିଷ୍ଟ ହେଉଛି, ଯେହେତୁ ତମମାନେ ଷ୍ଟୁଡ଼ିଓର ଫୋର୍ଥ ରାଉଣ୍ଡ ଯାଏ ଆସିଛ, ସେଥିଲାଗି ଆମେ କେବେ ବି ଚାହିଁବୁନୁ କୌଣସି ପ୍ରତିଭା ଏ ମଞ୍ଚରୁ ଏତେ ଇଜିଲି ପଳାଉ। ଖାସ୍ ସେଇଥିପାଇଁ ତମମାନଙ୍କୁ ଆଉ ଗୋଟେ ମୌକା ମିଳିବ ନିଜ ପ୍ରତିଭା, ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ, ନିଜ ସଙ୍ଗୀତର ଯାଦୁ ଚଲାଇବା ପାଇଁ। ମାନେ ବର୍ତ୍ତମାନ ତମେମାନେ ଆଉ ଥରେ ଗୀତ ବୋଲିବ, ତମକୁ ଆଉ ଗୋଟେ ଚାନ୍ସ ମିଳୁଛି। ଆଉ ଏଇ ଚାନ୍ସକୁ ଯେଉଁମାନେ ହାତଛଡ଼ା କରିବେ ସେମାନଙ୍କ ପାଇଁ ଯାତ୍ରା ଶେଷ ହେବ, ଆଉ ଯେଉଁମାନେ ଏଇ ଚାନ୍ସକୁ ଜାବୁଡ଼ି ଧରିବେ ସେମାନେ ଏଇ ମଞ୍ଚରେ ରହିବେ ଏବଂ ଡେଞ୍ଜର ଜୋନ୍କୁ ଯିବେ। ତେବେ ଆଉ ଡେରି କରିବାନି, ବର୍ତ୍ତମାନ ତମମାନଙ୍କୁ ଜଣେଇ ଦେଉଛି, ତମେମାନେ ଆସିବ, ଜଣେ ଜଣେ କରି ନିଜର ଗୀତ ଶୁଣେଇବ ଆଣ୍ଡ ଚେଷ୍ଟା କର କି ନିଜ ଗୀତ ଦ୍ୱାରା ଆମ ଜଜେସ୍ ମାନଙ୍କର, ମହା ଜଜେସ୍ ଏବଂ ସ୍ପେଶାଲ ଗେଷ୍ଟ ଓ ସ୍ପେଶାଲ ଜଜେସ୍ ମାନଙ୍କ ମନ ତମେ ଜିତିଯାଅ। ଓକେ, ସମସ୍ତେ ବୁଝିପାରିଲ? Okay, all the best to all of you. Okay, ବର୍ତ୍ତମାନ ଏଇ ଫାଇନାଲ ପରଫର୍ମାନ୍ସରେ ଯିଏ ପ୍ରଥମେ ନିଜର ପ୍ରତିଭା ଏଠି ଦେଖେଇବାକୁ ଆସିବେ ସେ ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ।
ତୁମେ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତୁମେ ଅନ୍ଧାର, ସେଇ ଅନ୍ଧାରରେ ତୁମେ ଦୀପ ଶିଖା। ତୁମେ ନଶ୍ୱର, ତୁମେ ଈଶ୍ୱର, ପୁଣି ତମେ ସଖା। ମିଛ ମିଛ ସଂସାରେ, ମିଛ ମିଛ ସଂସାରେ ତୁମେ ହିଁ ଧ୍ରୁବ ସତ୍ୟ। ତୁମେ ସନ୍ନ୍ୟାସୀର କ୍ଷେତ୍ର, ସଂସାରୀର ତୀର୍ଥ। ଜଗନ୍ନାଥ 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 ଜଗନ୍ନାଥ। ତୁମେ ଆରମ୍ଭ, ତୁମେ ବିରାମ, ତୁମେ ହିଁ ସମାପ୍ତ। ଯିଏ ଖୋଜଇ ନିଜକୁ ହଜି, ସିଏ ହୁଏ ପ୍ରାପ୍ତ। ଭାବ ଭକ୍ତି ବିଶ୍ୱାସେ, ଭାବ ଭକ୍ତି ବିଶ୍ୱାସେ ତୁମେ ହିଁ ବିକଶିତ। ତୁମେ ସନ୍ନ୍ୟାସୀର କ୍ଷେତ୍ର, ସଂସାରୀର ତୀର୍ଥ। ଜଗନ୍ନାଥ ଜଗନ୍ନାଥ, ତୁମେ ପୂଜାରୀର ସ୍ତୋତ୍ର, ପଥିକର ପଥ। ଜଗନ୍ନାଥ ଜଗନ୍ନାଥ, ସବୁ ସୁଖ ଦୁଃଖର, ସବୁ ସୁଖ ଦୁଃଖର ତୁମେ ହିଁ ଯୋଗସୂତ୍ର। ତୁମେ ସନ୍ନ୍ୟାସୀର କ୍ଷେତ୍ର, ସଂସାରୀର ତୀର୍ଥ। ଜଗନ୍ନାଥ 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 ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଆମକୁ କହିଲାଣି ଯିବାର ସମୟ ହେଇଯାଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବେଶୀ ଦିନ ଆପଣଙ୍କଠାରୁ ଦୂରେଇ ରହିପାରିବୁନୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।